ଭାରତୀୟ ଜନତା ପାର୍ଟି ଯେଉଁଟା ପ୍ରସ୍ତୁତି ବୋଲି ଆପଣ କହୁଛନ୍ତି, ସେଇଟା ପ୍ରସ୍ତୁତି ନୁହଁ, ସେଇଟା ତାଙ୍କର ମରାମତି ଚାଲିଛି, ମାନେ ରିପେୟାରିଂ ଚାଲିଛି। ବର୍ତ୍ତମାନ ସରକାରୀ ଦଳରେ ଭାରତୀୟ ଜନତା ପାର୍ଟି ମାତ୍ର 18 ମାସ ଭିତରେ ତାଙ୍କର MP ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନି, ତାଙ୍କର ଯେଉଁ ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି ଅନ୍ୟ ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନାହାନ୍ତି, ତାଙ୍କର ପ୍ରତି କନଷ୍ଟିଚୁଏନ୍ସିରେ ତାଙ୍କ ଲୋକମାନେ 2 ଭାଗ, 3 ଭାଗ, 4 ଭାଗରେ ବିଭକ୍ତ ହେଇଗଲେଣି। ତେଣୁ ସେ ବର୍ତ୍ତମାନ ରିପେୟାରିଂ କାର୍ଯ୍ୟ ଚଲାଇଛନ୍ତି, ମରାମତି କାର୍ଯ୍ୟକ୍ରମ ଚଲାଇଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତାଙ୍କର ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି, ଅପରପକ୍ଷରେ ବିଜୁ ଜନତା ଦଳ ଗ୍ରାଉଣ୍ଡ ଗେନ୍ କରୁଛି। ତେଣୁକରି ଆମେ କ'ଣ କରୁଛୁ? ଲୋକମାନଙ୍କର ଯେଉଁ ସମସ୍ୟା, ଏବେ ଧାନ ମଣ୍ଡିରେ ଧାନ ଉଠୁନି, କଟନୀ ଛଟନୀ ଚାଲିଛି, ଲୋକଙ୍କର ଟୋକନ ମିଳିଛି, ସିଏ ଧାନ ଦେଇପାରୁନାହାନ୍ତି କି ନେଇପାରୁନାହାନ୍ତି, ବହୁତ ଚାଷୀଙ୍କୁ କାଟି ଦେଇଛନ୍ତି, ତା ସାଥିରେ ପଇସା ବି ଠିକ୍ରେ ପେମେଣ୍ଟ କରୁନାହାନ୍ତି। ତେଣୁକରି ତାକୁ ନେଇକି ବର୍ତ୍ତମାନ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଆନ୍ଦୋଳନ ଚାଲିଛି। ମୋ କଥା ବୁଝିଲେ କି? ଆଉ ତା ସାଥିରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ପ୍ରତିଦିନ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଠାରୁ ନାବାଳିକାଙ୍କୁ ଗଣଧର୍ଷଣ କରିବାଠୁ ଆରମ୍ଭ କରିକି ହତ୍ୟା କରିବା ପର୍ଯ୍ୟନ୍ତ ଯେଉଁ କାହାଣୀ ସବୁ ଆସୁଛି, ତା ହୃଦୟ ବିଦାରକ, ଲୋକଙ୍କୁ ବିଚଳିତ କରିଦେଉଛି। ଏ ସମସ୍ତ ଇସ୍ୟୁକୁ ନେଇକି ବିଜୁ ଜନତା ଦଳ ବର୍ତ୍ତମାନ ରାଜରାସ୍ତା ଲଢ଼େଇ କରୁଛି। ତେଣୁକରି ମୁଁ ଗୋଟିଏ ସେଣ୍ଟେନ୍ସରେ କହିପାରେ, ଭାରତୀୟ ଜନତା ପାର୍ଟି ତାଙ୍କ ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି, ବିଜୁ ଜନତା ଦଳ ଗ୍ରାଉଣ୍ଡ ଗେନ୍ କରୁଛି, ଲୋକଙ୍କର ସମର୍ଥନ ଅଛି।